ସବୁ ଜାଣିଛି, ତାକୁ ଆଉ ଡାଉଟ୍ କିଛି ନାହିଁ।
ಗಪ್ಪನಿ ಗಣಪತಿ ಅಲ್ಲ ಶಂಕರ್ ಆಮೆ ಪಾರ್ವತಿ ಒಂದು ಪವಸ್ಲೆ.
ಒಂದು ರಾಣಿ, ಒಂದು ಹೆಸರೇನು?
ಟಿಂಕು.
ಟಿಂಕು.
ಅವು.
ଏମିତି ତୁ ରହିଗଲୁ।
ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। Welcome to our blog Puja Darshan Sagar. ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ରେ ଦେହ ପୁରା ଠିକ୍ଠାକ୍ ହେଇଯାଇଥିଲା, ଜ୍ୱର ଭଲ ହେଇଯାଇଥିଲା, ଥଣ୍ଡା ବି ଭଲ ହେଇଯାଇଥିଲା, ପେଟ ବଥା ବି କମି ଯାଇଥିଲା। କିନ୍ତୁ ସଣ୍ଡେରେ ଖାଲି ବାହାରେ ଖାଇଛି। କାଲି ସୋମବାର ଥିଲା, ତ ସେଥିପାଇଁ ଭାତ ଖାଇନି। ଖରାବେଳେ ଗୋଟେ ଟାଇମ୍ ଖାଇଥିଲି, ସେଥିପାଇଁ ପେଟ ପୁରା ଜୋରସେ ପେନ୍ ହେଉଛି ଆଜି ସକାଳୁ। କାହିଁକିନା ମୁଁ ଏମିତିଆ ମଣିଷ, ମୋତେ ତିନି ଟାଇମ୍ ଭାତ ଦରକାର। ଯାହା ବି ଖାଇଲେ ଭାତ ଟିକେ ଅଳ୍ପ ହେଲେ ଦରକାର। କିନ୍ତୁ ସେମିତି ଏଇଟା 2 ଦିନ ହେଲା ମିସ୍ କରିଦେଇଛି ଭାତ, ସେଥିପାଇଁ ପୁରା ଭାତ ଖାଇଛି, ମାନେ ଏମିତି ଟମାଟୋ ରାଇସ୍, ପଲାଉ ଏମିତି ଜିନିଷ ଖାଇଛି। ତ ସେଥିପାଇଁ ଆଉ କ'ଣ ହେଲା କେଜାଣି, ଏପଟ ସେପଟ ହେଇଗଲା, ତ ସେଥିପାଇଁ ପେଟ କାଟୁଛି ସକାଳୁ ସକାଳୁ। ସେଥିପାଇଁ ଠିଆ ହେବାକୁ ଗଲେ କଷ୍ଟ ଲାଗୁଛି, ସେଥିପାଇଁ ବସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ସକାଳ ଟାଇମ୍ ଆଙ୍କେ ତ ଡ୍ୟୁଟି ଯିବେ ଏବେ, ତ ସେଥିପାଇଁ ଆଙ୍କେ କହିଲେ କି ନା ଯେଉଁ ଟ୍ରେନ୍ରେ ବନା ହେଉଛି ନା ଯେଉଁ ବ୍ଲାକ୍ କଲର୍ ଚଣା, କ'ଣ କହୁଛନ୍ତି ସେଇଟା, ଗୁଜି ଚଣା, ସେଇଟା ତାର ପିଆଜ, ତାର ଟମାଟୋ ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ପକେଇକି ଚିପୁଡ଼ିକି ଦିଅ, ମୁଁ ସାଲେଡ଼ ଭଳିଆ ଖାଇବି, ସକାଳୁ ସକାଳୁ କିଛି ଖାଇବାକୁ ଇଚ୍ଛା ହେଉନି କହିଲେ। ତ ମୋତେ ବି ଭଲ, ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଚଣାଟା ସିଝେଇ ଦେଇଛି, ତା ସହିତ ସେଇଟା ରେଡ଼ି କରିବି। ଚାଲନ୍ତୁ ଦେଖେଇବି କେମିତି କ'ଣ ରେଡ଼ି କରୁଛି। ତ ଏପଟେ ଆମ ଦର୍ଶନର ଟେନସନ୍ କ'ଣ, ସକାଳୁ ଉଠୁ ଉଠି କ'ଣରେ ଟେନସନ୍? ପ୍ୟାନ୍ କି କ'ଣ ଦରକାର କହ ମୋତେ। ଦର୍ଶୁ, ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ କହିଦେ। ଆଜି କ'ଣରେ ସ୍ୱପ୍ନ ଦେଖିଲୁ କହୁଥିଲୁ?
ଭୂତ ସ୍ୱପ୍ନ ଦେଖିତେ।
କ'ଣ ପାଇଁ ଦେଖିଲୁ ଭୂତ ସ୍ୱପ୍ନ? କ'ଣ ବୋଲି ଦେଖିଲୁ?
ଭୂତ ମତେ ମାରିଦେଲା।
ସେଇଟା ପାଇଁ ସ୍ପାଇଡରମ୍ୟାନ୍ ଯାକ ଦେଖୁନା ଟିଭିରେ। ତ ଦେଖନ୍ତୁ, ମୁଁ ଲହି ଲହି ଚାଲିଛି, କାହିଁକିନା ଚାଲିପାରୁନି ମୁଁ। ତ ଏଇଠି ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ରେଡ଼ି କରୁଛି। ତ ଚାଲନ୍ତୁ, ପ୍ରଥମେ ଏଇଟା ରେଡ଼ି କରିଦେବି। କୃଷ୍ଣ କୃଷ୍ଣ ଗାଉଛ କି ତମେ? କାଇଁ ବାବୁ, ଶ୍ରୀକୃଷ୍ଣ କେତେ ଦିନ ହେଲା ଗାଇନୁ, ଗାଇବୁ ନା ଟିକେ? ମୁଁ ପିଲା କି ତୋର? ଆଉ ତୁ କ'ଣ ମୋର? ମୁଁ ତୋର ପିଲା କି? ତୁ ମୋର ପିଲା ରେ ବାବୁ। ଆଜି ସକାଳୁ ସକାଳୁ ପିଲାଟା ଆକ୍ଟିଭ ଥିଲେ ଭଲ ଲାଗୁଛି, ନହେଲେ ତ କାନ୍ଦି। ସକାଳୁ ଯଦି ଉଠିଥିବ ବୋଲେ ମାମି।
ହଉଥିଲା।
Bye. Enjoy your day with happiness.
Without you I have no happiness.
ମୋ ବ୍ୟାଗ୍।
ଏକଲା ଏକଲା କି ଏନ୍ଜୟ, କି ହ୍ୟାପିନେସ୍? ତମର ବ୍ୟାଗ୍ ସେଇଠି ରଖିଛି। ଆଙ୍କେ ପଳେଇଲେ ନା, ଏବେ ଘରଟା ପୁରା ଖାଲି। ଦର୍ଶନ ଆମେ ଦି ଜଣ ଆଗା। ଇଚ୍ଛା ହେଲେ କବାଟ ଦେଇକି ଭିତରେ ଟିଭି ଦେଖିବୁ, ନହେଲେ କବାଟ ଖୋଲିକି ବାହାରେ ବସିଥିବୁ। ଏ ଦୁଇଟା କାମ ଆମର ଆଙ୍ଗ ଗଲା ପରେ। ତ ଭାବୁଛି ଆଜି ତାଙ୍କ ଘରକୁ ଟିକେ ଯିବି, ଟାଇମ୍ ପାସ୍ ଟିକେ କରିକି ଆସିବି ବୋଲି ଭାବୁଛି। ଯିବି କି ସାର୍? ତମର ପରମିସନ୍ ନେଉଛି।
କାଲିର ସର୍ଟସ୍ ଭିଡ଼ିଓ ଦେଖି ଦେଇଛି ପୁରା।
କ'ଣ?
କହୁଛି ନା କି ଗଲା ଆଗରୁ ସ୍ୱାମୀର ପରମିଶନ ନେବାର ଅଛି ବୋଲି।
ନାଇଁ, ମୁଁ ଦେଖିନି, ମୁଁ ପଚାରୁଛି ଆଜି। ତ ଚାଲିଲୁ, ସନ୍ଧ୍ୟାରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ଗୀତା ମୂର୍ତ୍ତି।
ଦେଖେ ଦର୍ଶୁ, ଗଣେଶ ମହାପ୍ରଭୁ ଏଠି ରଖିକି ଗୀତ ଗା, ଗୀତ ଗା। ତ ଏବେ ଆମ ଫ୍ରେଣ୍ଡ ଘରକୁ ଆସିଥିଲୁ, ଘରେ ରହିକି ଏକଲା ବିଜାର ଲାଗୁଥିଲା।
ମାତା ଜଗି ପାର୍ବତୀ ପିତା ମହାଦେବ, ଏକ ଦନ୍ତ ଦୟାବତ ଚାରି ଭୁଜ। ଗଣପତି ଗଣପତି ଆଲ୍ଲାହ ଶଙ୍କର ଆମେ ପାର୍ବତୀ ବନ୍ଦେ ପವಸ್ಲೆ ଶଙ୍କର ଆମେ ପାର୍ବତୀ ବନ୍ଦେ ପವಸ್ಲೆ ಅನ್ಕಾಟಿ।
ଆହୁରି କ'ଣ ବୁଝି ଗଣେଶର?
ଗଣେଶର।
ଗଣପତି ବାପ୍ପା।
ଗଣପତି ବାପ୍ପା ମୋରିଆ, ಮಂಗಲ್ ಮೂರ್ತಿ ಮೋರಿಯ।
ଜୟ ମଙ୍ଗଳ।
ಗಣಪತಿ ಬಾಪ್ಪ ಮೋರಿಯ, ಮಂಗಲ್ ಮೂರ್ತಿ ಮೋರಿಯ। ಗಣಪತಿ ಬಾಪ್ಪ ಮೋರಿಯ, ಮಂಗಲ್ ಮೂರ್ತಿ ಮೋರಿಯ।
ವಾ, ಒಂದು ರಾಣಿ, ಒಂದು ಹೆಸರೇನು?
ಟಿಂಕು.
ಟಿಂಕು.
ಅವು.
ଦର୍ଶୁ, ଏ କୁକୁର ପାଖରେ ରହିଯା ଆଁ?
ಅದು ಹಿಡ್ಕ, ಅವನೇನು ಮಾಡಲ್ಲ, ಇವನೇನು ಮಾಡಲ್ಲ. ಅವನು ಸ್ವಲ್ಪ
କିଛି କରିବନି, କିଛି କରିବନି ରେ।
ଖାଇଦଉଛି।
କ'ଣ ଖାଇଦଉଛି?
ଇଏ କୁକୁର ନାନୀ।
ಕಲರ್ ಇದಿಲ್ಲ ಒಂದು.
ಚೆನ್ನಾಗೈತೆ ಕಲರ್.
ಚೆನ್ನಾಗೈತೆ.
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସକାଳୁ ବ୍ଲଗ୍ ଦେଖନ୍ତୁ, ଏବେ କଣ୍ଟିନ୍ୟୁ କଲି। ଆକ୍ଚୁଆଲି ପେଟ କାଟୁଥିଲା, ତ ଟିକେ ଶୋଇପଡ଼ିଥିଲି। ତାପରେ ସାଙ୍ଗ ଘରୁ ଯାଇକି ଆସିଲି। ତାପରେ ଆମେ ଦର୍ଶନ ମୁଁ ଟିକେ ରେଷ୍ଟ ମାରିଲୁ। ଏବେ ସନ୍ଧ୍ୟା ହେଇଗଲା, ତ ଆମ ଦୁଇ ଜଣଙ୍କର ପାଠ ପଢ଼ା ଟାଇମ୍। ମୁଁ ବି ପାଠ ପଢ଼ିବି, ତା ସହିତ ଆମ ଦର୍ଶନକୁ ବି ପାଠ ପଢ଼େଇବି। କିଏ ପାଠ ପଢ଼ିବ ଏବେ? କ'ଣ ପାଠ ପଢ଼ିବ? ମୁଁ ନେଇକି ତମକୁ ଗୋଟେ ଗୋଟେ ପଚାରିବି, ତ ତମେ କହିବ। ତ ଦେଖନ୍ତୁ, ଏବେ ପ୍ଲେ ଟାଇମ୍, ଟିକେ ଖେଳେଇ ଖେଳେଇ ପାଠ ପଢ଼ିବ ଆମ ଦର୍ଶନକୁ। ଏଇଟା କି କଲର ବଲ୍?
Red colour.
ଏଇଟା କି କଲର? ଏଇଟା କି କଲର ବଲ୍?
Black colour.
ଏଇଟା କ'ଣ ବାବୁ?
Purple.
ଏଇଟା?
Orange.
ଏଇଟା?
ଏଟା orange.
ଏଇଟା ବାବା?
Mango.
ଏଇଟା?
ଏଟା banana.
ଏଇଟା?
ଏଟା କୃଷ୍ଣ, ଏଟା କେଶ।
କ'ଣ ଏଇଟା କ'ଣ?
Papaya.
ପପେୟା।
Papaya.
Wow, ଏଇଟା?
ಅಕ್ಕ, ଆଳୁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ତାଙ୍କୁ ଫୋନ୍ କରିକି ଟାବଲେଟ୍ ଆଣିବା ପାଇଁ ଫୋନ୍ କରୁଛି, କିନ୍ତୁ ଉଠଉନାହାନ୍ତି। କ'ଣ କେଜାଣି, ବେଶୀ କାମ ବୋଧେ ଆଜି, ଟୋଟାଲ୍ ଫୋନ୍ ହିଁ ଉଠଉନାହାନ୍ତି। ଦେଖିବା କ'ଣ କରିବା। ଏବେ ତ ରୋଷେଇ କରିବାର ଅଛି। ଦର୍ଶନର ପଢ଼ାପଢ଼ି ଟିକେ ଟିକେ ସରିଲା, କାହିଁକିନା ତାକୁ କ୍ୟାମେରା ଫୋନ୍ ଆଗରେ ପାଠ ପଢ଼େଇଲେ ସେ ଜମା ଶୁଣୁନି। ତ ପ୍ରଥମେ ତାକୁ ପଢ଼ାପଢ଼ି ସରାଇଦେବି, ତାପରେ ରୋଷେଇ କଲା ବେଳକୁ ବ୍ଲଗ୍ଟା ଦେଖେଇବି ଆଜି କ'ଣ ହେଉଛି। ଛାଡ଼ ଖାଇରେ ଆମର ଆଜି କିଛି ସ୍ପେଶାଲ୍ ନାହିଁ, ଟିକେ ଅଣ୍ଡା ଟିକେ ଆଣିଦେଇଛି, ସେଇଟା ହିଁ ତରକାରୀ କରିଦେବି, କାହିଁକିନା ଆମେ ମିଶିକି ଖାଇଲେ ଭଲ ଲାଗିବ। ଆଙ୍କେ ଆଗରୁ କହିଦେଇଥିଲେ କି ନା ଆସିବାର ଲେଟ୍ ହେବ, ମେ ବି ଲେଟ୍ ହେଲେ ସେଠି ଖାଇକି ମଧ୍ୟ ଆସିବେ, ତ ସେମିତି ଭଲ ଲାଗିବ ନା। ତ କାଲିକି ଦେଖିବା, କାଲିକି ଆମେ ଛାଡ଼ ଖାଇ କରିବୁ ନହେଲେ। ତ ଆଜି ପାଇଁ ତ ଅଣ୍ଡା ଖାଲି ରାନ୍ଧିଦେବୁ। ତ ଚାଲନ୍ତୁ, ଦର୍ଶନର ପାଠପଢ଼ା ସରିଲା ପରେ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆମ ସାର୍ଙ୍କୁ ବହୁତ କଷ୍ଟ ପରେ ଫୋନ୍ଟା ଲାଗିଲା। ସେ କହିଲେ କି ନା ଲେଟ୍ ହେବ ତାଙ୍କର, ମାନେ ଆସିଲା ବେଳକୁ 9ଟା ହେଇଯିବ। ତ ଭାବିଲେ ଏତେ ଭିତରେ ମୁଁ ମୋ ରୋଷେଇଟା ସରେଇଦେବି। ତ ଆଜି କିଛି ସ୍ପେଶିଆଲ୍ ପ୍ରକାରରେ ଅଣ୍ଡା ତରକାରୀଟା କରିବି। ଆକ୍ଚୁଆଲି ମୁଁ ଥରେ ଟ୍ରାଏ କରିଥିଲି ଆଉ ମୋତେ ବି ବହୁତ ଭଲ ଲାଗିଥିଲା, ଆଉ ଆମ ସ୍ୱାମୀଙ୍କୁ ବି ବହୁତ ହି ଭଲ ଲାଗିଥିଲା, ଆଉ ଦର୍ଶନକୁ ବି ଭଲ ଲାଗିଥିଲା। ତ ନେକ୍ସଟ ସେଇ ରେସିପି ହିଁ ଟ୍ରାଏ କରିବି ବୋଲି ଭାବୁଛି, ମାନେ ଦହି ଟିକେ ପକେଇକି। ତ ଚାଲନ୍ତୁ, ଆଜିର ରେସିପିଟା ଦେଖିବା କେମିତି କ'ଣ କରୁଛି ମୁଁ। ଟମାଟୋ, ରସୁଣ, ଅଦା ଆଉ ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା ପକେଇକିନା ମୁଁ ଏଟାକୁ ଭଲସେ ପେଷ୍ଟ କରିଦେବି। ତାପରେ ରେସିପିଟା କଣ୍ଟିନ୍ୟୁ କରିବା।
ତ ଆମର ଦର୍ଶୁ ଗ୍ରାଇଣ୍ଡିଙ୍ଗ ସାଉଣ୍ଡକୁ ଡର।
କଥା ହେବା କଥା ନାହିଁ ଯେ ତମେ ଆସିବା ଖବର ଟିକେ ଶୁଣିଦେଲେ ମୁହଁରେ ଟିକେ ଭଲ ଲାଗୁଛି ଆଉ।
ଅପେକ୍ଷାର ଫଳ ମିଠା।
ମିଠା ଗା ଆଉ।
ପେଟ ପରା।
ଦିଟା କେ।
10 ଟଙ୍କା।
ସେଟା ପାଇଁ କମୁନି।
କେତେ ହେଲା ମାଳ ମାଳ ଆନ୍ଦି ଟାବଲେଟ ନା ନିଚ ମାଳ ସେଟା।
ନାଇଁ, ଖାଉଛି ସିନା କମୁନି। ଆକ୍ଚୁଆଲି ଖାଇବା ପିଇବା ମୁଁ ଠିକ୍ କରିଅଛି, ମେଡ଼ିସିନ ତ।
ପେଟ ଭର୍ତ୍ତି ଖାଇବା ଯେ ଗେପ୍ ବୋଲେ ଏୟାର ରହିଯାଉଛି ନାଇଁ, ସେଥିପାଇଁ ବଥା ହଉଛି ସେଥିପାଇଁ ଫୁଲ।
ତମେ କହୁନ, ଆକ୍ଚୁଆଲି ମୁଁ ଭଲସେ ଖାଉନି ଜାଣିଛ ନା, ଏତିକି ଟିକେ ଖାଇବି ମୋତେ ହେଇଯାଉଛି ସେତିକିରେ। ଆଉ ଟିକେ ପରେ ଭୋକ ଲାଗିଲେ ଆଉ କିଛି ଖାଉନି କି ସେମିତି ସେମିତି ହେଇଯାଉଛି ଆଉ।
ଚାଇନିଜ ଆଣିଦି ନା?
ଆଣିଦିଅ। କ'ଣଟା ଚାଇନିଜ୍?
ହୁଁ।
କ'ଣଟା ଚାଇନିଜ୍?
ଚାଇନିଜ ଆଇଟମ୍ ଆଣିଦେବି କି?
ଓହୋ, ଆଇଟମ୍ ଆଣିଦେବ କି? ଓହୋ ହୋ, ପେଟ କାଟିବାଟା ଛାଡ଼ିଲେ ତମକୁ କହିବି ହେଲା ଲିଷ୍ଟ ଆସିଲା ବେଳକୁ ଗୋଟେ ଗୋଟେ। ତ ଏବେ ତ ଆସିଲେ ଫ୍ରେଶ୍ ଅପ୍ ହେବେ, ତାପରେ ଆମେ ତିନି ଜଣ ମିଶିକିନା ଖାଇବୁ। ତମ ପାଇଁ ଜଗିଛି ଦର୍ଶନ, ଏବେ ଯାଏଁ ଖାଇନି।
ହଁ, ଆପଲ ଖାଇବୁ ରେ।
ସେ ଖାଇକି ଖାଇକି ରଖିଛି ତମ ପାଇଁ। ହେଣ୍ଡି ସେ ଆପଲ୍ କି ପାଇଁ ଖାଉ, ସେ ଆପଲ୍ ପୁଣି ବୁଢ଼ା ହେଇଯାଇଛି ପୁଣି, ସେଇଟା ପାଇଁ ସେ ଖାଉନି ପୁଣି। ତ ଚାଲ ଫ୍ରେଶ୍ ହୁଅ, ତାପରେ ଆମେ ଖାଇବା ଆଉ।